ନମସ୍କାର, ଜୟ ଜଗନ୍ନାଥ। ଆପଣ ଆଶା କରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ଆଶୀର୍ବାଦରୁ ଆମେ ବି ଭଲରେ ଥାଉ। ଆଉ ଆଜି ହେଉଛି ମାଆଙ୍କର ସପ୍ତମୀ, ସନ୍ଧି ପୂଜା ଆଉ ଚକ୍ଷୁଦାନ ଆଜି ତାଙ୍କର। ଆଉ ମାଆଙ୍କ ଆଶୀର୍ବାଦ ପରିବାରର ସମସ୍ତେ ସୁଖରେ ରୁହନ୍ତୁ ଆଉ ମାଆଙ୍କ ସମସ୍ତଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ। ଆଉ ଆଜି କାଲି ରାତିରେ ଆସି ମୋ ସାନ ଭଉଣୀ ପହଞ୍ଚିଛି ଦଶହରା ଇଏରେ। ଦୁର୍ଗା ଅଷ୍ଟମୀ ପାଇଁ ମୋ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ହରିକା ସବୁ ନେଇକି ଆସିଛି। ଆଉ ମୋର ତ ଭାଇ ନାହାନ୍ତି, ଆମେ ଚାରି ଭଉଣୀ। ଆଉ ସିଏ ମୋ ପାଇଁ ଭାଇ, ସିଏ ବି ମୋ ପାଇଁ ଭଉଣୀ। ଆଉ ସିଏ ଆମର ସମସ୍ତ ଦୁଃଖ କଥା ସିଏ ଆମର ବୁଝେ। ଆଉ ତାକୁ ଆମେ ଠାକୁରଙ୍କ ପାଇଁ ପ୍ରାର୍ଥନା, ତା ଦେହ ମୁଣ୍ଡ ବି ଏମିତି ଭଲରେ ଥାଉ। ଆଉ ସିଏ ଆମ ଚାରି ତିନି ଭଉଣୀକି ବହୁତ ଭଲ ପାଏ। ଆମେ ଚାରି ଭଉଣୀ ଯାକ ବି ଆମେ ସବୁଠି, ସବୁ ଜାଗାରେ, ସବୁ କ୍ଷେତ୍ରରେ ଆମେ ଚାରି ଭଉଣୀ ଏକାଠି ହେଇକି ରହିଥାଉ। ଆଉ ସିଏ ଆମର ପୁଅ ଭଳି, ଘରର ନନା ବୋଉଙ୍କ ଦାୟିତ୍ୱ ନେଇକି ବି ଆମମାନଙ୍କୁ ସମସ୍ତଙ୍କୁ ସିଏ ଚାହେଁ। ଆଉ ଠାକୁରଙ୍କ ପାଇଁ ପ୍ରାର୍ଥନା, ତା ଜୀବନରେ ସବୁ ସୁଖ ଭରି ଦିଅନ୍ତୁ, ତାକୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ ଦେଖିବା, ସେ ଆଜି କହିଲା, "ନାନୀ, ତୁ ଆଜି କିଛି କରିବୁନି, ମୁଁ ଆଜି ତୋ ପାଇଁ ସବୁ କରିବି।" ଆଉ ଚାଲନ୍ତୁ ଯିବା, ସେ ସେପଟେ ସବୁ ରୋଷେଇ ପାଇଁ କ'ଣ ଯୋଗାଡ଼ କରୁଛି କରିବେ। ସକାଳୁ ଜଳଖିଆ ଖାଇନୁ, ଯାଉଛି ତାର ମୋର ସାଙ୍ଗ ହେଇକି ଖାଇକି କରିବ। ଆମ ଘରେ ତ କେହି ବି ନାହାନ୍ତି, ବୋଉ ବି ନାହାନ୍ତି, ଯାଇଛନ୍ତି ଭାରି ବୃନ୍ଦାବନ। ଆଉ ଦଶହରା ଇଏରେ ମୁଁ ଏକୁଟିଆ ଥିଲି, ଯାଉ ସେ ଆସିଲା ବୋଲି ମୋତେ ଟିକେ ବି ଭଲ ଲାଗିଲା। ଆଉ ଯାଉଛୁ, ତାର ମୋର ମିଶିକି ଆଜି ରୋଷେଇ କରିବୁ। ଚାଲନ୍ତୁ ଯିବା, ସେ କ'ଣ କରୁଛି ସେପଟେ ଦେଖିବା। ଆଜି ମୋ ସାନ ଭଉଣୀ ରୋଷେଇରେ ଇଏ କରିଛି। ମୁଁ ଆଜି ଟିକେ ରୋଷେଇରୁ ମାନେ ଟିକେ ତଥାପି ଫାଙ୍କା ହେଇନି, ମୋର ଅଲଗା କାମ ଅଛି। ସେ ତାର ଆଜି କହିଲା, ମୁଁ ରୋଷେଇ ଦାୟିତ୍ୱ ନାନୀ ମୁଁ ନେବି। ଆଉ ମସଲା ପାଇଁ କ'ଣ ପିଆଜ ଭାଜୁଛି, ତେଲରେ ଛାଣୁଛି। ଆଉ ଏଠି ବସିଛି, ଭାତଟା ବସିଛି, ଛଣା ହେବ। ଇଏ ମୋର ପୁଅ, ଏ ଭଉଣୀ ହେଲେ ବି ମୋର ସବୁଠୁ ସାନ। ହେଉଛି ଆମର ସାନ ଭାଇ ସମସ୍ତଙ୍କର। ତାକୁ ଆମେ କିଏ ଘରେ ଝିଅ ଭଳିଆ କି ଭଉଣୀ ଭଳିଆ ତାକୁ ଆମେ ଦେଖୁନି, ତାକୁ ଆମ ସାନ ଭାଇ ଭଳିଆ ଦେଖୁ। ଆଉ ତାକୁ ସବୁବେଳେ ଠାକୁରଙ୍କ ପାଇଁ ଡାକୁଛୁ, ସେ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ।
ଜୋରଦାର କମେଣ୍ଟ ହେଇଯିବ।
ଆଉ ସବୁବେଳେ ତାକୁ ସବୁ ଠାକୁରଙ୍କ ପାଇଁ ପ୍ରାର୍ଥନା, ତାକୁ ସବୁ ଆସ୍ତେ ଭଲ ପାଆନ୍ତୁ, ଏମିତି ତା ଜୀବନରେ କିଛି ବି ଦୁଃଖ ନ ରହୁ, ସେ ସବୁବେଳେ ଏମିତି ଖୁସିରେ ଥାଉ। ଆଉ ଆମମାନଙ୍କ ପାଇଁ ତ ସିଏ ଆମର ସବୁ କିଛି, ମାନେ ସାଙ୍ଗ, ସାନ ଭଉଣୀ ଆଉ ଭାଇ ସବୁ ସିଏ ଆମର। ପ୍ଲିଜ୍ ମୋ ଭଉଣୀ ପାଇଁ ହେଲେ ବି ଆଜି ବଢ଼ିଆ ରୋଷେଇ ସିଏ କରେ। ଆଉ ସେ ଆଜି ରୋଷେଇ କେମିତି କରୁଛି ଦେଖିବା। ବଢ଼ିଆ ବଢ଼ିଆ ଆଇଟମ୍ ସିଏ କରେ। ଆଉ ତା ପାଇଁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ। ଆଉ ସିଏ ବି ଯାହା କରୁଛି ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ଆପଣ ଏଇ ଟାଇପ୍ରେ ବି କରିବେ। ଏଇଟା ନୂଆ ପ୍ରକାର ସେ ଗୋଟେ କରୁଛି। ଆଉ ନିଶ୍ଚିନ୍ତ ଏମିତି କରିକି ଘରେ ବି ଖାଇବେ। ଆଉ ଦଶହରା ପରେ ଏଇଟା ବଢ଼ିଆ ନୂଆ ଆଇଟମ୍ ଗୋଟେ, ନିଶ୍ଚିନ୍ତ କରିବେ। ତାକୁ ଟିକେ କ'ଣ ଗୋଟେ ସାହାଯ୍ୟ ଟିକେ ମୁଁ କରିଦିଏ। ଆଉ କ'ଣ, ମୋର ବି ସାଡ଼େ ଅଲଗା କାମ ଅଛି, ସେ ତାର ଟିକେ କରୁଥାଉ, ମୁଁ ଟିକେ ସେପଟେ କାମ ସାରିଦେଇକି ଆଉ ଟିକେ ଆସେ। କାଲି ରାତିରେ ମୋ ଭଉଣୀ ଆସିକି ପହଞ୍ଚିଛି, ମୋ ସଭା ସାନ ଭଉଣୀ, ମୋ ଗେଲି ଭଉଣୀ। ଯେଉଁଟା ଆଇଟମ୍ କରିବା ବୋଲି ତାର ବସି କ'ଣ କଟାକଟି ସବୁ ଚଲେଇଛି। ଆଉ ମାଉସୀ ପାଖରେ ଏଇଠି ଝିଅ ବସିଯାଇଛି। ସାଙ୍ଗ ହେଇ ଗାଧେଇ ପାଧେଇ ସାରି ମାଉନି ଆମର ବସିକି ଏଠି ପରିବା କଟା ଦେଖୁଛି ବସିକି। ମାଉନି, କ'ଣ କରୁଛୁ? ହାଇ ହାଇ କଟି, ହାଇ ଟିକେ କହୁନୁ। ଆଉ ତାର ବସିକି କ'ଣ କଟାକଟି କରୁଛି ସବୁ, କାକୁଡ଼ି, ଇଏ କ'ଣ ପୁଦିନା ପତ୍ର, ଧନିଆ ପତ୍ର, ଦହି, କ୍ୟାପ୍ସିକମ୍।
ବାର୍ଥଡେ ପାଇଁ ବିରିୟାନୀ ହବ, ବାର୍ଥଡେ।
ବାର୍ଥଡେଟା କାହାର?
ବାର୍ଥଡେ, ସେଥିପାଇଁ ଆଜି ବିରିୟାନୀଟା ହବ।
ଆଉ ବିରିୟାନୀଟା ସିଏ ହିଁ ବନେଇବ ନିଜେ। ମୁଁ କହିଲା, "ନାନୀ, ମୁଁ ଆଜି ସବୁ ମୁଁ କରିବି, ତୋର କିଛି କରିବା ଦରକାର ନାହିଁ।" ସେଥିପାଇଁ ସେ ତାର ସକାଳୁ ବସିକି କଟାକଟି, ଗାଧେଇ ପାଧେଇ ସାରି କଟାକଟିରେ ବ୍ୟସ୍ତ। କୋବି କାଟିକି ରଖି ସାରିଲାଣି, ଗାଜର ଏଠି କାଟି ସାରିଲାଣି। ଆଉ ମୁଁ ଏଠି କ୍ଷୀରଟା ଟିକେ ବସେଇଛି, ପନିର ଯାଉଛି ଟିକେ କାଟିବି। ଆଉ ସକାଳୁ ଏଠି ଦହିବରା ଆଉ ମିଠା ଆଉ ରୁଟି ଅଛି, ଖିଆ ହେବ। ଜଳଖିଆ ଖାଇନୁ, ସେ ଟିକେ କଟାକଟି କରିଦେଲେ ଆମେ ତାର ମୋର ସାଙ୍ଗ ହେଇକି ଖାଇବୁ। ଆଉ ଦଶହରାରେ ଆସିଛି ବୁଲିବାକୁ। ଆମର ଏଠି ଗାଁ ଦଶହରା ଟିକେ ବହୁତ ଇଏରେ ହୁଏ। ହେଲେ ବି ଆଉ କଟକ ଦଶହରା ଗାଁ ଦଶହରା ଛାଡ଼ିଯିବ, ସେ ତାର ପଳେଇବ, କହିଲା ମୁଁ ଯିବି କଟକ ଦଶହରା ଦେଖିବା ପାଇଁ।
ନାଇଟ୍ ସକାଳୁ ସକାଳୁ।
ଗୁଡ୍ ନାଇଟ୍ ନା ଗୁଡ୍ ମର୍ଣ୍ଣିଂ? ବାଗେଇକି କାଟେ। ଏଇଟା କ'ଣ କାଟୁଛୁ?
ପାଣି ଟିକେ ଦେଲି, ପାଣି।
ବିଟ୍। ବିଟ୍ କାଟିଲାଣି। ହଁ, ଦେଖିବା ଚାଲ, ସେ ତାର କ'ଣ କରିବା, ମୁଁ ଖାଲି ଦେଖେଇବି ଆଉ କେମିତି ସେ କ'ଣ ସବୁ କରୁଛି ଆଉ।
ରୋଷେଇ ହେଲା ବେଳକୁ ବ୍ଲଗ୍ଟା।
ମାଉନ ତାର ମାଉସୀ ପାଖରେ ଏଠି ବସି ଜଗିଛି, ବସିଛି, କ'ଣ ମାଉସୀ କରୁଛି ତାର ଦେଖୁଛି ଆଉ ହଲିଲାଣି। ଆଉ ମାଉସୀ ତାକୁ ସକାଳୁ ଗାଧେଇ ପାଧେଇ, ଦାନ୍ତ ଘଷେଇ, ସଜବାଜ କରି ମାଉସୀ ତା କାମ ସବୁ ସାରିଲାଣି। ମାଉସୀର ଗୋଡ଼ ବି ଟିକେ ନାକୁ ଭଲ ନାହିଁ। ଆଉ ତାର ଆମର ନଖଟା ପୁରା ଉପୁଡ଼ି ଯାଇଥିଲା, ତାର କଣ ନଖା ହେଇକି ତାକୁ ଅପରେସନ୍ ତା ଗୋଡ଼ଟା ହେଇଛି। ଏବେ ଖୋଲି ଦେଇଛି ଟିକେ ପବନ ବାଜିବା ପାଇଁ। ଆଉ ଏବେ ସାରିଦିଏ ରୋଷେଇ, ତାପରେ ତା ସହିତ କଥା ହେବା। ଯୋଗାଡ଼ ହେଇଗଲା ଇଏ ପାଇଁ ଆଉ ପିଆଜ, ଏମିତି ଆଳୁ, କ୍ୟାପ୍ସିକମ୍, ବିନ୍ ଆଉ ପନିର ବି ଏଇଠି ମୁଁ କାଟିଦେଲି। କାଟିକି ଘରେ ନିଜେ ପନିର ମୁଁ କାଟିଛି। ଆଉ ଦହି, ଧନିଆ ପତ୍ର, ପୋଦିନା ପତ୍ର ଆଉ କୋବି, ଗାଜର, ବିଟ୍ ଆଉ ଏଠି ଅଦା ରସୁଣ ଟିକେ ଏତିକି ଦରକାର। ୟାକୁ ଟିକେ ଖାଲି ପେଷ୍ଟ ହେବ। ଚାଲନ୍ତୁ ଯିବା କରିବା। ସେ ସବୁ ଯୋଗାଡ଼ କରିଦେଲା, ଯିବା ଆଉ ଚାଲ କେମିତି କରୁଛି ଦେଖିବା। ଆଉ କାହିଁକିନା ନୂଆ ପ୍ରକାର ସେ ଗୋଟେ କରିବ, ଦେଖିବା ସେଇଟା କେମିତି କରୁଛି। ତାକୁ ଯାଉଛି ଏତିକ ସବୁ ସେ ଇଏ କରିବ। ଆମେ ଟିକେ ଜଳଖିଆ ଖାଇଦେଉ, ତାପରେ ଚାହା ବି ହେଇଗଲାଣି। ଯାଉଛି ଆମେ ଟିକେ ଚା ଟିକେ ପିଇଦେଉ, କାମ ସାରିଦିଏ, ତାପରେ କରିବା। ଆଉ ଚାଲ।
ପିଆଜଟା ଏବେ ଭଜା ହେଉଛି। ପିଆଜ ଆଉ ଟିକେ ରେଡ଼୍ କଲର୍ ହେଇ ଆସିଲେ ଆମେ କାଢ଼ିଦେବା। ଟିକେ ହେଇନି, ଟିକେ red colour, brownie colour ହେଇଗଲେ ଆମେ ଏଟାକୁ କାଢ଼ିବା। ସେଇଟା ଲେୟାରଟା ଦିଆହେବ ବିରିୟାନୀ ଉପରେ। ଆମର ବର୍ତ୍ତମାନ ପିଆଜ ହେଇଯାଇଛି, ଦେଖନ୍ତୁ ଏମିତିଆ କଲର୍। ପିଆଜକୁ ଛାଣିକି ଥୋଇଦେବା। କହିଦେ କହିଦେ। ପିଆଜକୁ ଛଣା ହେଇଯାଇଛି ବର୍ତ୍ତମାନ, ଆଉ ଛାଣିବା। ପିଆଜ ହଉଥାଉ, ଆମେ ତା ଭିତରେ ଚାଉଳଟାକୁ ଦେଖିଦେବା। ପାଣିଟା ଗରମ ହେଇଗଲାଣି ବର୍ତ୍ତମାନ। ଆମେ ପାଣିଟା ଗରମ ହେଇଗଲାଣି, ବର୍ତ୍ତମାନ ଏଥିରେ ଆମେ ଜିରା ଦେଇଦେବା କିଛି ଦେଇଦେବା। ଗୋଟେ ଲେମ୍ବୁ କଟାକୁ ଦେଇଦେବା, ଫାଳେ ଲେମ୍ବୁ ପୁରା ଚିପୁଡ଼ି ଦେବା। ଷ୍ଟପ୍ ମାରିବି। ବର୍ତ୍ତମାନ ତେଜପତ୍ର ପକାଇଦେବା କିଛିଟା, ଲୁଣ ଅଳ୍ପ ପକାଇଦେବା। ହେଇଗଲା ପରେ ଇଏ ଫୁଟିଲା ଭିତରେ ଟିକେ ତେଲ ପକାଇଦେବା, ଚାମଚେ ତେଲ। ବର୍ତ୍ତମାନ ଆମେ ଚାଉଳ ପକାଇବା। ଚାଉଳକୁ ଭିଜା ହେଇକି ରଖା ହେଇଥିଲା, ଅଧଘଣ୍ଟେ ହେବ। ବର୍ତ୍ତମାନ ଚାଉଳ ଆମର ସବୁ ପଡ଼ିଯାଇଛି। ତାକୁ ବର୍ତ୍ତମାନ ଆମେ ଭାତ ହେବା ପାଇଁ ଛାଡ଼ିଦେବା। ଭାତ ହେଲେ ତାପରେ ଆକୁ ଛାଣିବା। ବର୍ତ୍ତମାନ କିଛି ଗୋଟା ମସଲା ପକେଇକି ୟା ଦେହରେ ଡାଲଚିନି 2ଟା ଆଉ ଗୁଜୁରାତି 2ଟା, ତାପରେ ଜାଇତ୍ରୀ, ତାପରେ ଷ୍ଟାର ଫୁଲ ଗୋଟେ ଯେଉଁ ଥାଏ ସେଇଟା, ଆଉ କିଛି ଗୋଟା ମସଲା ପକେଇକି ବର୍ତ୍ତମାନ ଯେତିକ ମ୍ୟାରିନେଟ୍ ପରିବା ଥିଲା ଦହି ସହିତ ଯେଉଁ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଆମେ ପକେଇଲେ। ପକେଇକି କଷିଦେବା ଆକୁ ଟିକେ। ଆ ଉପରେ ସାହି ବିରିୟାନୀ ମସଲାଟା ଟିକେ ପକେଇବା। ସାହି ବିରିୟାନୀ ମସଲାଟା ଗୋଟେ ପକେଟ୍ ପୁରା ଦେଇଦେବା। ଆପଣ ଯେକୌଣସି ସାହି ବିରିୟାନୀ ମସଲା ପକେଇ ପାରିବେ, ମୁଁ ଏଭରେଷ୍ଟର ୟୁଜ୍ କରିଛି। ବର୍ତ୍ତମାନ ଆକୁ ଆମେ ଗରମ କରିବାକୁ ଦେଇଦେବା। ପରିବା ସିଝିବା ପର୍ଯ୍ୟନ୍ତ ରଖିଦେବା। ବର୍ତ୍ତମାନ ଭାତ ଛାଣିକି ଥୁଆ ହେଇଗଲା। ସେପଟେ ମ୍ୟାରିନେଟ୍ ଟିକେ ବସିଛି, ହେଇଗଲା ପରେ କରାଯିବ ଆଉ। ବର୍ତ୍ତମାନ ଆମେ ବିରିୟାନୀଟା କରିଦେଲୁ ଲେୟାର ଦେବା ପାଇଁ। ବର୍ତ୍ତମାନ ଆକୁ ଗୋଳିଆ ହେଇକି ଥୁଆ ହେଉଛି। ଆଉ ଉପରେ ଧନିଆ ପତ୍ର, ପୁଦିନା ପତ୍ର ପକେଇ ଆଉ ଭଜା ପିଆଜ ଯେଉଁ ହେଇଥିଲା, ଛଣା ପିଆଜ, ତାକୁ ଦେବା ମଧ୍ୟ ଦେଇକି ପକେଇବା। ବଢ଼ିଆ ଟେଷ୍ଟି ହେଇଛି, ବାସ୍ନା ବି ହେଉଛି ବଢ଼ିଆ। ଆପଣମାନେ ବି ଟ୍ରାଏ କରି ଖାଆନ୍ତୁ। କ'ଣ ସେଟା ହେଇଛି? କଚମ୍ବର। ବର୍ତ୍ତମାନ କଚମ୍ବରଟା ସେଠି ତିଆରି ହେଇକି ଥୁଆ ହେଇଛି। ଆଉ ଖାଇଲା ବେଳକୁ ଆଉ ଥରେ ଆମେ ସୁଟ୍ ନେଇକି ଦେଖେଇବୁ ଆପଣଙ୍କୁ ଭଲସେ। ପିଆଜ ଯେଉଁ ଛଣା ହେଇଥିଲା, ତାକୁ ପିଆଜ ଛଣାଟା ଉପରେ ଦେଇଦେବା ଟିକେ ଆମେ। ଆଉ ଟିକେ ଆମର ବର୍ତ୍ତମାନ ଧନିଆ ପତ୍ର, ପୁଦିନା ପତ୍ର ଟିକେ ଦେଇଦେବା। ଆମେ ବର୍ତ୍ତମାନ ପୋଦିନା ପତ୍ର ଖଞ୍ଜିବା ଏଥିରେ। ବିରିୟାନୀ ରେଡି ହେଇଯାଇଛି।
ଧନିଆ ପତ୍ର ଟିକେ ପକେଇଦେବା।
ପକେଇଛି ସେଥିରେ, ଏଇଥିରେ ଖାଲି ପକେଇଛି। ବର୍ତ୍ତମାନ ବିରିୟାନୀ ରେଡି ହେଇଯାଇଛି। ଆମେ ଆଉ ଟିକେ ପରେ ଷ୍ଟାର୍ଟ କରିବା ଖାଇବା। ଏଇଟା କେବଳ ଏଲିର ବାର୍ଥଡେ ସ୍ପେସିଆଲ ପାଇଁ ହେଇଛି, ଆଉ ତା ପାଇଁ ତ ଆସିନଥିଲା କେକ୍, ତେଣୁ ଏଇଟାକୁ କେକ୍ କରି କାଟିଦେବା ଆଉ ନା କ'ଣ କହୁଛୁ? ଆଁ, କେକ୍ କରି କାଟ। ଟେଷ୍ଟଟା ଖାଲି କରିବା ଆଉ କେମିତି ଲାଗିବ ନା।